ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
I am so sorry ଭାଇ। ମୁଁ ମାଙ୍କୁ ସବୁବେଳେ କହୁଥିଲି ମୋର କେହି ବଡ଼ ଭଉଣୀ ନାହାନ୍ତି, ହେଲେ ଅପା ତମ ସହିତ ଦେଖା ହେଲା ପରେ ମୋ ଜୀବନର ସେ ଅଭାବଟା ବି ଦୂର ହେଇଗଲା। ତମ ଭଳି ଯା ଯୋଉ ଘରେ ଥିବେ ସେ ଘରେ ଦୁଇ ବୋହୂଙ୍କ ମଝିରେ କେବେ ବି ଫାଟ ସୃଷ୍ଟି ହବନି।
ଏତେ ସମ୍ମାନ ଦେଇଥିବାରୁ thanks Lipika, ହେଲେ I M ସରି, ଏଥର ମୁଁ ତତେ ସପୋର୍ଟ କରିପାରିବିନି।
ସିନ୍ଦୂର ସିନ୍ଦୂର ସିନ୍ଥିର ସିନ୍ଦୂର, କେବେ ଦିଶେ ଫିକା କେବେ ତ ସୁନ୍ଦର। ସିନ୍ଦୂର ସିନ୍ଦୂର ସିନ୍ଥିର ସିନ୍ଦୂର, କେବେ ଦିଶେ ଫିକା କେବେ ତ ସୁନ୍ଦର।
ତୋର ଗୃହ ପ୍ରବେଶ ଦିନଠାରୁ ତୋ ପାଦର କଳା ଚିହ୍ନରୁ ହିଁ ଆମକୁ ଲାଗୁଥିଲା।
କେବେ କୂଳକୁ କେବେ ସେ କୂଳ। ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ତୋର ଆମ ଘରକୁ ଆସିବା ଆମ ପରିବାର ପାଇଁ କେତେ ବଡ଼ ଅମଙ୍ଗଳ।
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ତୋର ଆସିବା ଦିନଠାରୁ ହିଁ ଆମ ଘରର ଖୁସି ଉପରେ କାହାର ନଜର ଲାଗିଯାଇଛି। ତତେ ହାତ ଯୋଡ଼ି ଅନୁରୋଧ କରୁଛି, ଆମ ଉପରେ ଟିକେ ଦୟା କର, ଏ ଘର ଛାଡ଼ି ଚାଲିଯା।
ଯେଉଁ ଆଖି ଦେଖେ ହଜାରେ ସପନ, ସେ ଆଖି ଝରାଏ ଲୁହ। ଲୁହ ଆଇନାରେ କେବେ ସଫା ଦିଶେ, କେବେ ଝାପ୍ସା ଦିଶେ ମୁହଁ।
ତମେ ଏଇ କଳସକୁ ପାଦରେ ହାଲକା ମାରି କଳସର ଚାଉଳକୁ ତଳେ ପକେଇବ ଆଉ ଏ ଥାଳି ଭିତରେ ନିଜ ପାଦ ରଖି ଘର ଭିତରେ ପ୍ରବେଶ କରିବ। ପ୍ରଥମେ ବାମ ପାଦ ବଢ଼େଇକି ଆସିବ, ହେଲା?
କେବେ ସଫା ଦିଶେ, କେବେ ଝାପ୍ସା ଦିଶେ ମୁହଁ। କୋଉ ମୁହଁ ଚିହ୍ନ କିଏ ତ ଚିହ୍ନ, ଖୋଜୁ ଖୋଜୁ ବିତେ ସଞ୍ଜ ସକାଳ। ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ। ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ। ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ। କାହା ମନ ନେଇ ଚଳିବ ଏ ମନ, କାହାର
ଏଠୁ କୁଆଡ଼େ ବି ଯାଇପାରିବନି।
ଆୟୁଷ,
ମାନୁଛି ଭୁଲ କରିବାରେ ତମର ପୁରୁଣା ରେକର୍ଡ଼ ଅଛି। ବେଳେବେଳେ ତମେ କୌଣସି କାମ ପୁରା ହେବା ଆଗରୁ କିଛି ନା କିଛି ଭୁଲ ନିଶ୍ଚୟ କରିଦିଅ। ହେଲେ ତମେ ଏତେ ବଡ଼ ଭୁଲ କେବେ ବି କରିପାରିବନି ଯାହାଦ୍ୱାରା କାହା ଜୀବନ ପ୍ରତି ବିପଦ ଆସିଯିବ।
ତୁ ଏ କ'ଣ କରୁଛୁ ଆୟୁଷ? ଏଇ ଝିଅ ତୋ ଜେଜେମାଙ୍କର ଜୀବନ ନେବା ପାଇଁ ଚେଷ୍ଟା କରିଥିଲା ଆୟୁଷ।
ଏ ଝିଅ ଲୋକଙ୍କ ଜୀବନ ବଞ୍ଚେଇ ପାରେ ମା, କାହା ଜୀବନ ସେ ନେଇପାରିବେନି। I am ସରି ମା, ମୋତେ ଲାଗୁଛି ଆମକୁ ବୁଝିବାରେ କୋଉଠି ନା କୋଉଠି ଭୁଲ ନିଶ୍ଚୟ ହେଇଛି। ଡାଡ୍କୁ ଯେବେ ହାର୍ଟ ଆଟାକ୍ ଆସିଥିଲା, ଇଏ ହେଉଛି ସେଇ ଝିଅ ଯିଏ ତାଙ୍କର ସବୁ ଜିନିଷକୁ ପୁରା ଭଲ ଭାବରେ ଧ୍ୟାନ ରଖୁଥିଲେ ଆଉ ତାଙ୍କ ମେଡ଼ିସିନକୁ ସେ ସବୁବେଳେ ଭଲ ଭାବରେ ଡବଲ ଚେକ୍ କରୁଥିଲେ। ଆଉ ଯେତେବେଳେ ମୋ ଗୋଡ଼ ଇଞ୍ଜୁରି ହେଲା, ଏଇ ଝିଅ ମୋର ଡାଇଟ୍, ମୋର ଏକ୍ସରସାଇଜ, ମୋର ମେଡ଼ିସିନ ସବୁ ଜିନିଷର ଖ୍ୟାଲ ଇଏ ହିଁ ରଖୁଥିଲେ। ରୁମ୍ରେ ନଥିଲେ ବି ତାଙ୍କ ନଜର ସବୁବେଳେ ମୋ ଉପରେ ହିଁ ରହୁଥିଲା। ସେଥିପାଇଁ ମୁଁ ଏକଥା ଜମା ମାନିପାରିବିନି କି ସେ ଭଲ ଭାବରେ ମେଡ଼ିସିନ ଚେକ୍ ନ କରି ଜେଜେମାକୁ ମେଡ଼ିସିନ ଦେଇଦେଲେ। ମା, ମୁଁ ମାନୁଛି ଜେଜେମାଙ୍କ ସହିତ ଯାହା ବି କିଛି ହେଲା ସେଟା ପୁରା ଭୁଲ ହେଲା, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। ଆଉ ଯଦି ତାଙ୍କ ଦ୍ୱାରା 1% ବି ଭୁଲ ହେଇଥାଏ ନା, ମୁଁ ଜାଣିଛି ସେଟା ତାଙ୍କ ଅଜାଣତରେ ହିଁ ଭୁଲ ହେଇଥିବ। ଆଉ ଅଜାଣତରେ ହେଇଥିବା ଭୁଲକୁ ଆଉ ଗୋଟେ ସୁଯୋଗ ତ ମିଳିବା ନିହାତି ଦରକାର ନା ଡାଡ୍? ମୁଁ ଜାଣିଛି ଇଏ ଏବେ ଆପଣମାନଙ୍କ ସମସ୍ତଙ୍କ ଆଗରେ ଦୋଷୀ, ହେଲେ ଆମେ କାହାକୁ ବିନା ପ୍ରମାଣରେ ଏମିତି ତ ବ୍ଲେମ୍ କରିପାରିବାନି ନା। ସେଥିପାଇଁ ଯେ ପର୍ଯ୍ୟନ୍ତ ଏ କଥାର କୌଣସି ପ୍ରମାଣ ମିଳିନାହିଁ ଆଉ ସେ ଲାଲ ମେଡ଼ିସିନ ଷ୍ଟ୍ରିପ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଇଏ କୁଆଡ଼େ ବି ଯାଇପାରିବେନି।
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ, ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଆୟୁଷ, ତୁ ଲିପିକାଙ୍କୁ ଏ ଘରେ ରଖିବା ପାଇଁ ଚାହୁଁଛୁ, ରଖ, ହେଲେ ତାଙ୍କୁ କ୍ଷମା ମିଳିବନି। କାହିଁକି ନା ଅଜାଣତରେ ହେଲେ ବି ସେ ଭୁଲ କରିଛନ୍ତି।
କାଲି ଯେତେବେଳେ କେହି ବି ମୋ ଉପରେ ବିଶ୍ୱାସ କରୁନଥିଲେ, ସେତେବେଳେ ଆୟୁଷ ମୋ ଉପରେ ବିଶ୍ୱାସ କରିଥିଲେ ଆଉ ସେ ମୋତେ ସପୋର୍ଟ ବି କଲେ। ହେଲେ ମୁଁ ଏପର୍ଯ୍ୟନ୍ତ ତାଙ୍କୁ thank you ବି ଜଣେଇନି। ତୁ ବି ନା ଏକ ନମ୍ବର ବୋକିଟା ଲିପି। ଆୟୁଷ ତତେ କେତେ ଭଲ ପାଆନ୍ତି।
ଭଲ ପାଇବା ପୁଣି ମୁଁ, ସେ ପୁଣି ସେ ଝିଅକୁ? ତମେ କ'ଣ କହୁଛ ମା?
ତାହେଲେ କାଲି ରାତିରେ ତୁ ସେ ଝିଅକୁ ଅଟକେଇଲୁ କାହିଁକି?
ସେତେବେଳେ ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି। ଆଉ ତମେ ମାନେ ବିନା କିଛି ପ୍ରମାଣରେ ତାଙ୍କ ଉପରେ ଏତେ ବଡ଼ ଅଭିଯୋଗ ନେଇ ଆସିଲ। ଆଉ ସେ ବି କୋଉ ସାଧାରଣ ଅଭିଯୋଗ ନୁହେଁ, ଜେଜେମାକୁ ଜୀବନରୁ ମାରିବାକୁ ଚେଷ୍ଟା କରୁଥିବାର ଅଭିଯୋଗ। ଆଉ ମୋତେ ସିରିୟସଲି ଲାଗୁନି ଯେ ସେ ଝିଅ ଜେଜେମାକୁ ମାରିବାକୁ ଚେଷ୍ଟା କରିଥିବ।
ଆଚ୍ଛା, ତାହେଲେ ସତରେ କ'ଣ ତୋ ମନରେ ସେ ଝିଅ ପ୍ରତି କିଛି ବି ଫିଲିଙ୍ଗସ୍ ନାହିଁ?
ଅଫକୋର୍ସ not ମା। ମୁଁ କେବଳ ଗୋଟେ ମାନବିକତା ଦୃଷ୍ଟିରୁ ହିଁ ତାକୁ ହେଲ୍ପ କଲି। ମୋ ମନରେ ତାଙ୍କ ପାଇଁ କେବେ କିଛି ନଥିଲା କି ଆଗକୁ କିଛି ମଧ୍ୟ ରହିବନି। ସେ କେବଳ ଡାଡଙ୍କ ବୋହୂ, ମୋ ସ୍ତ୍ରୀ ନୁହେଁ। ଆଉ ସେ ମୋ ସ୍ତ୍ରୀ କେବେ ହେଇ ବି ପାରିବେନି। ଆଉ ରହିଲା ଭଲ ପାଇବା କଥା, ସେ କଥା ତମେ ଭୁଲି ହିଁ ଯାଅ, କାହିଁକିନା ମୁଁ ତାଙ୍କୁ କେବେ ଭଲ ହିଁ ପାଇପାରିବିନି।
ଆୟୁଷ, ମୋର ତମ ସହିତ କିଛି କଥା ଥିଲା। ଏଠି ଆକ୍ଚୁଆଲି ଭ୍ୟାକ୍ୟୁମ୍ କ୍ଲିନରର ସାଉଣ୍ଡ ଆସୁଛି ତ, ସେଇଥିପାଇଁ ଆମେ ଆଉ କେଉଁଠି ଯାଇକି କଥା ହେଇପାରିବା?
ମୋର ଏବେ ଗୋଟେ ଜରୁରୀ କାମ ଅଛି, ମୁଁ ତମ ସହ ପରେ କଥା ହେଉଛି।
କିଛି ସମ୍ପର୍କ ଏମିତି ହେଇଥାଏ ନା ତାକୁ ଭାଙ୍ଗି ହବ ନା ତାକୁ ଗ୍ରହଣ କରିହବ। ମୋ ପୁଅ ଏମିତି ଏକ ସମ୍ପର୍କରେ ବାନ୍ଧି ହେଇ ଖାଲି ହନ୍ତସନ୍ତ ହେଉଛି।
ବୋହୂ, ତୁ କାଲି ମୋ ରୁମ୍ରୁ ମେଡିସିନ ଷ୍ଟ୍ରିପ୍ଟା ବାହାର କରିଥିଲୁ କି?
ଓହ ନାଇଁ ମା, ମୁଁ ତ ପୁରାପୁରି ଭୁଲି ଯାଇଥିଲି।
ଏବେ ରୁମ୍ରେ ସେ ଚୁମ୍ବକ ନାହିଁ କି ମେଡିସିନ ବି ନାହିଁ।
କ'ଣ ମେଡିସିନ ନାହିଁ? ତାହେଲେ ମେଡିସିନ ଗଲା କୁଆଡ଼େ?
ହେ ପ୍ରଭୁ ଜଗନ୍ନାଥ, ଯେମିତି ବି ହଉ ମୋତେ ସେ ମେଡ଼ିସିନର ଷ୍ଟ୍ରିପ୍ ମିଳିଯାଉ। ସେ ମେଡ଼ିସିନର ଷ୍ଟ୍ରିପ୍ ମିଳିଗଲେ ମୁଁ କିଛି ବି ଜାଣିଶୁଣି କରିନି ବୋଲି ଡ୍ୟାଡ଼ଙ୍କ ସାମ୍ନାରେ ପ୍ରମାଣ ହେଇପାରିବ।
ଖୁଡ଼ି, ଏ ଚୁମ୍ବକ ଟିକେ ଛଡ଼େଇ ଦିଅ ନା।
ହଁ।
ଲିପିକା, ତୁ ଯାଇ ସେପଟେ ବର୍ଷାକୁ ସାହାଯ୍ୟ କର, ମୁଁ ଏଇଟା ଛଡ଼େଇ ଦେଉଛି। ମାମୁନ, ତୁ ତ ଖେଳନା ଖେଳୁଥା, ମୁଁ ଚୁମ୍ବକଟା ବାହାର କରିଦେଉଛି। କୁଆଡ଼େ ଗଲା?
ମାମୁନ, ତୁ ଏପର୍ଯ୍ୟନ୍ତ ତ ମିଲ୍କଶେକ୍ ଫିନିଶ କରିନୁ। ନେ, ପିଇ ଦେ।
ନା ମା, ମୁଁ ପିଇବିନି।
ଗୁଡ୍ ଗର୍ଲ, ଗୁଡ୍ ଗର୍ଲ, ପିଇ ଦେ।
ନାଇଁ, ମୁଁ ପିଇବିନି। ନା ମାମା।
ଜେଜେମା, ତମେ ରୁମ୍ରେ ଏକୁଟିଆ ବସି ବସି ପୁରା ବୋର୍ ହେଇଯିବ। ତମେ ଏଇଠି ଆମ ସମସ୍ତଙ୍କ ସାଙ୍ଗରେ ବସ, ତମକୁ ଭଲ ଲାଗିବ ଆଉ ତୁମ ମନ ବି ହାଲକା ହେଇଯିବ।
ହଁ, ତୁ ଠିକ କହିଛୁ।
ପିଇ ଦେ, ପିଇ ଦେ, ଟିକେ ପିଇ ଦେ ଟିକେ।
ରହିଯା ଭାଉଜ।
କ'ଣ ହେଲା ଆୟୁଷ? ତମେ ମିଲ୍କଶେକ୍ ଏମିତି କାହିଁ ଫୋପାଡ଼ି ଦେଲ?
ଭାଉଜ, ସେ
ଇଏ ତ ସେଇ ମେଡିସିନ ଯୋଉଟା ମୁଁ ଜେଜେମାଙ୍କୁ ଦେଇଥିଲି।
ସେଇ ମେଡିସିନ? ଜଲ୍ଦି ଏ ମେଡିସିନରୁ ଗୋଟେ ଟ୍ୟାବଲେଟ୍ ବାହାର କରିଦିଏ, ନହେଲେ ସମସ୍ତେ ଜାଣିଯିବେ ମା ମେଡିସିନ ଖାଇନଥିଲେ ବୋଲି। ଏଇ ମେଡିସିନ? ତୁ ମାଙ୍କୁ ଏଇ ମେଡିସିନ ଦେଇଥିଲୁ?
ହଁ।
ହେଲେ ଏଇଟା ତ ମାଙ୍କ ମେଡିସିନ ନୁହେଁ। ତୁ ଦେବା ପୂର୍ବରୁ ଆଟଲିଷ୍ଟ ଗୋଟେ ଥର ଦେଖି ଦେଇଥାନ୍ତୁ।
ମା, ମୁଁ ତ ଆପଣଙ୍କୁ ଦେଖେଇଥିଲି।
ମା, ସେ କେମିତି ଜାଣିବେ ଜେଜେମାଙ୍କୁ କୋଉ ମେଡ଼ିସିନ ଦିଆଯାଏ? ଆଉ ଜେଜେମାଙ୍କୁ ମେଡ଼ିସିନ ଦେବାକୁ ତମେ ହିଁ ତ ତାଙ୍କୁ କହିଥିଲ ନା? ତାହେଲେ ତମକୁ ଗୋଟେ ଥର ଚେକ୍ ତ କରିବାର ଥିଲା ନା?
ସେସବୁ ତ ଠିକ୍ ଅଛି, ହେଲେ ମେଡିସିନ ମିଲ୍କଶେକ୍ ଭିତରୁ କେମିତି ଆସିଲା?
ବୋଧେ ମାମୁନର ଖେଳନା ସହିତ ଆସିଯାଇଥିବ, ଆଉ ମାମୁନ ଖେଳୁ ଖେଳୁ ସେଇ ମିଲ୍କଶେକ୍ରେ ପକେଇ ଦେଇଥିବ।
ଜେଜେମା, ମୁଁ
ଓହୋ, ଛାଡ଼ ସେ କଥା। ଆରେ ଗଲା କଥା ଗଲାଣି। ମାମୁନ ତ ଠିକ ଅଛି, ମୁଁ ବି ଠିକ ଅଛି। ଆଉ ସେ କଥା ପକେଇ ଲାଭ କ'ଣ ଅଛି? ସେ କଥାକୁ ଏଇଠି ଶେଷ କର। ବର୍ଷା, ତୁ ଆଉଥରେ ମାମୁନ ପାଇଁ ମିଲ୍କ ସେକ୍ ନେଇ ଆ, ଯା।
ମୁଁ ଆପଣ ସମସ୍ତଙ୍କୁ କହିଥିଲି ନା କି ଇଏ ଏସବୁ ଜାଣିଶୁଣି କେବେ ବି କରିନଥିବେ।
ଡ୍ୟାଡ୍, ଏବେ ତ ସବୁ ସତ ସାମ୍ନାକୁ ଆସିଗଲା। ଏବେ କ'ଣ ଆପଣ ମୋତେ କ୍ଷମା କରିବେନି?
ଏ ଜରୁରୀ ପେପର ଗୁଡ଼ାକରେ ଏବେ ସାର୍ଙ୍କର ସାଇନ୍ ନେଇଯିବାଟା ଠିକ୍ ହେବ।
ପ୍ଲିଜ୍ ଡ୍ୟାଡ୍, ମୋତେ କ୍ଷମା କରିଦିଅନ୍ତୁ। ଆଗକୁ କେବେ ବି ଆପଣଙ୍କୁ ଅଭିଯୋଗ କରିବାର ସୁଯୋଗ ଦେବିନି।
ଲିପି ଏମିତି କ'ଣ ଭୁଲ କରିଦେଲା କି ସାର୍ଙ୍କୁ କ୍ଷମା ମାଗୁଛି?
ତମର ଏମିତି କ୍ଷମା ମାଗିଦେଲେ ଯାହା ଆଜି ହେଇଗଲା ସେଇଟା ବଦଳି ଯିବନି। ଆଉ ଯାହା ବି ହେଇଛି ସେ ସବୁର ଯନ୍ତ୍ରଣା ଏବେ ବି ମୋ ଛାତିରେ କଣ୍ଟା ହେଇକି ରହିଛି।
ଆଉ ଯେ ପର୍ଯ୍ୟନ୍ତ ସେ ଯନ୍ତ୍ରଣା ରହିବ, ସେ ପର୍ଯ୍ୟନ୍ତ ମୁଁ ତମକୁ କେବେ ବି କ୍ଷମା ଦେଇପାରିବିନି। ପ୍ରତିଭା।
ହଁ।
ମୋର ଗୋଟେ ଅର୍ଜେଣ୍ଟ କାମରେ ମୁମ୍ବାଇ ଯିବାର ଅଛି। 12ଟା ବେଳେ ମୋ ଫ୍ଲାଇଟ୍ ଅଛି। ମୋ ଜିନିଷ ପ୍ୟାକ୍ କରିଦିଅ।
ଏଭଳି ପରିସ୍ଥିତିରେ ମୋର ମଝିରେ ଆସିବାଟା ଠିକ୍ ହେବନି।
ଡାଡଙ୍କ ରାଗ ଏମିତି ହିଁ, ତାଙ୍କ ରାଗର ଟେମ୍ପରେଚର ବହୁତ ଜଲ୍ଦି ତ ବଢ଼ିଯାଏ, ହେଲେ ଟେମ୍ପରେଚର ଡାଉନ୍ ହେବାକୁ ବହୁତ ସମୟ ଲାଗେ। So relax.
ପବନର ଗତି ବଦଳିବାକୁ ଲାଗିଲାଣି ମା। ଆମେ ସିନା ଆୟୁଷର ଡାଡକୁ ଲିପିକା ବିରୁଦ୍ଧରେ କରିଦେଲେ, ହେଲେ ଆୟୁଷ ଏବେ ଲିପିକା ଆଡ଼କୁ ଢଳିବାକୁ ଲାଗିଲାଣି। ପବନ ତାର ଗତିପଥ ବଦଳେଇବା ଆଗରୁ ଆମକୁ କିଛି ଗୋଟେ ଭାବିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।